Guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ପୋଟଳର ଏକ ନୂଆ ରେସିପି। ଦେଖନ୍ତୁ, ପୋଟଳକୁ ଏମିତି କାଟିକି ତା ଭିତରୁ ମଞ୍ଜି ବାହାର କରି ନେଇଛି। ଏଇଠି ମୁଁ ବୁଟକୁ ଆଗରୁ ବତୁରେଇ ନେଇଛି। ଏଇଠି ମସଲା ଦେବା ପାଇଁ ପିଆଜ, ଅଦା, ରସୁଣ, ଟମାଟୋକୁ ନେଇଛି। ଏଇଠି ପୋଟଳର ମଞ୍ଜିକୁ ବାହାର କରି ରଖିଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର୍ ନେଇଛି, ତା ଦେହରେ ବୁଟକୁ ଦେଇଦେବା। ଏବେ ଏଥିରେ ପୋଟଳର ମଞ୍ଜି, କଞ୍ଚା ଲଙ୍କା, ରସୁଣ, ଅଦାକୁ ଦେଇ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଆକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଏଥିରେ କଟା ପିଆଜ, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ପୋଟଳରେ ହାଲକା ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ବୁଟର ବ୍ୟାଟରକୁ ପୋଟଳରେ ଦେବା। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳରେ ବ୍ୟାଟରକୁ ଦେଇଦେଇଛି। ଏଠି ଗୋଟେ ତାୱା ବସେଇ ନେଇଛି, ସେଥିରେ କିଛି ତେଲକୁ ଦେଇଦେବା। ତେଲଟି ଗରମ ହେଇଗଲାଣି। ଏବେ ପୋଟଳକୁ ଦେଇ ଭାଜିବା। ଦେଖନ୍ତୁ, ପୋଟଳର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, ପୋଟଳ ଦୁଇପଟ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଭିଡ଼ିଓଟି ଲଙ୍ଗ ହେବା ହେତୁ ଆଗରୁ ମୁଁ ଆଳୁକୁ ଭାଜିକି ରଖିଛି। ଆକୁ ଏବେ ସାଇଡ଼୍ କରିନେବା। ତରକାରୀ ପାଇଁ ମସଲା ରେଡ଼ି କରିବା। ଏଠି ମୁଁ ଅଦା, ରସୁଣ, ପିଆଜ, ଟମାଟୋକୁ ରଖିଛି। ଚାଲନ୍ତୁ ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ଏବେ ବାଟି ସାରିଲାଣି। ଏବେ ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇଟି ଗରମ ହେଇଗଲାଣି। ସେଥିରେ କିଛି ତେଲକୁ ଦେଇଦେବା। ଏବେ ଏଥିରେ ଗୋଟା ମସଲାକୁ ଦେବା, ଡାଲଚିନି, ତେଜପତ୍ର, ଜିରାକୁ ଦେବା। ଏବେ ବାଟିକି ରଖିଥିବା ମସଲାକୁ ଦେଇ ହାଲକା କଷିବା। ଏବେ ଏଥିରେ ଗୁଣ୍ଡ ମସଲାକୁ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣକୁ ଦେଇ ମସଲାରୁ ତେଲ ବାହାରି ଯାଏ ମସଲାକୁ କଷିବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ପାଣିକୁ ଦେଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ଏବେ ଆଳୁ ପୋଟଳକୁ ଦେଇଦେବା। କିଛି ସମୟ କଭର କରିକି ୟାକୁ ଫୁଟିବା ପାଇଁ ଛାଡ଼ିବା। ତରକାରୀ ଏବେ ଆମର ହେଇଯାଇଛି। ଏବେ ଏଥିରେ ଗରମ ମସଲାକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.